ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସବୁବେଳେ ଭଳି ଏଥିରେ ମଧ୍ୟ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ମ୍ୟାଥ୍ କୋଶ୍ଚିନ୍, ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣମାନଙ୍କର OTET ପ୍ରିପାରେସନ୍ରେ ସହାୟତା ପ୍ରଦାନ କରିବ। ଏବଂ ଏହି ଯେଉଁ ପାଞ୍ଚଟି କୋଶ୍ଚିନ୍ ଆସିଛି, ଏହି ପାଞ୍ଚଟି କୋଶ୍ଚିନ୍ ଆମର 2021 ମସିହା ଆମର ଯେଉଁ OTET exam ହେଇଥିଲା ଫାର୍ଷ୍ଟ ସିଫ୍ଟ, ତ ସେଇ OTET ଏକ୍ଜାମ୍ର ହିଁ ଏ କୋଶ୍ଚିନ୍। ତ ବର୍ତ୍ତମାନ ପାଞ୍ଚଟି କୋଶ୍ଚିନ୍ ଯାହାକି ଇମ୍ପୋର୍ଟାଣ୍ଟ ଅଛି, ସେଇ ପାଞ୍ଚଟି କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଆମେ ଯେଭଳି ଭାବରେ ଆପଣମାନଙ୍କ ପାଇଁ ଗୋଟିଏ ସହାୟତାର ହାତ ବଢ଼େଇଛୁ, ଆପଣମାନେ ମଧ୍ୟ ଆମମାନଙ୍କ ପ୍ରତି ଗୋଟେ ସହାୟତାର ହାତ ବଢ଼ାନ୍ତୁ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ ମଧ୍ୟ କରନ୍ତୁ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ କୋଶ୍ଚିନ୍ ନମ୍ବର 91, ଯାହାକି ଆମର ପ୍ରଥମ କୋଶ୍ଚିନ୍ ଅଟେ, ତ ସେଇ କୋଶ୍ଚିନ୍ଟିରେ ଅଛି ଯେ 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? ତ ଯେକୌଣସି ସଂଖ୍ୟା ଦେଇଥିବ, ତାର ଯଦି ଫ୍ୟାକ୍ଟର ବାହାର କରିବାକୁ କହିଥିବ, ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଇ ସଂଖ୍ୟାଟିର ମୌଳିକ ଗୁଣନୀୟକ ବାହାର କରିବାକୁ ପଡ଼ିବ। ତ ଏଠି ଆମକୁ ଦେଲା କେତେ? ଦେଖନ୍ତୁ, 360 ଦେଇଛି। ତ ପ୍ରଥମେ 360ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। ପ୍ରଥମେ ଆମେ 2 ପକାଇବା। ଦେଖନ୍ତୁ, 2 କେ 2, 2 ଅଷ୍ଟା 16, 0। ତ 180କୁ ମଧ୍ୟ ଆମେ ଅଧା କରିବା। ଦେଖନ୍ତୁ, 90, 90ର ମଧ୍ୟ ଅଧା କେତେ ହେବ? 45। ତାପରେ 45କୁ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଏଇଟା ତ ଆମର 2ରେ ଆଉ ଛିଡ଼ିଲାନି, ତ ଏଇଟା 3 ପକାଇବା। 3 ପକାଇଲେ କେତେ ହେଲା ରେ? 3 କେ 3, 3 ପଞ୍ଚା 15। ପୁଣି ଥରେ 3ରେ କଟିବ। ଦେଖନ୍ତୁ, 3 ପଞ୍ଚା 15। ତ ଆମେ ଏଠି କ'ଣ ପାଇଲେ? ଏଠି ଆମେ ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ପାଇଲେ, ତ ସେଇ ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ ଅଟନ୍ତି ନା 2 to the power cube। ଦେଖନ୍ତୁ, 2 ତିନିଟା ଅଛି, ତାମାନେ 2 to the power cube into 3 square into 5। ତ ଆମେ ଏଠି କ'ଣ ଜାଣିଲେ ଯେ ଆମର ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ବାହାରିଲେ, ତ ମୌଳିକ ଗୁଣନୀୟକ ଗୁଡ଼ିକ ମଧ୍ୟରୁ କ'ଣ ହେଲା ନା ଗୋଟେ ହେଲା 2 କ୍ୟୁବ୍, ଗୋଟେ ହେଲା 3 ସ୍କୋୟାର, ଗୋଟେ ହେଲା 5। ତ ଆମର ଯେଉଁ ଘାତ ଗୁଡ଼ିକ ରହିଲେ, ସେ ଘାତ ଗୁଡ଼ିକରେ ଆମେ କ'ଣ କରିବା ନା ଆମେ 1 ଲେଖାଏଁ ଆଡ଼୍ କରିବା। ଦେଖନ୍ତୁ, 2 to the power cube ଅଛି, ତାମାନେ କ୍ୟୁରେ ଯଦି ଆମେ 1 ଆଡ଼୍ କରିବା, କେତେ ହେଇଯିବ? 4। ତ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, 3 ସ୍କୋୟାର ଅଛି, ତ ସ୍କୋୟାର ଯଦି ଆମେ 1 ଆଡ଼୍ କରିବା, କେତେ ହେଇଯିବ? 3। ତ ବର୍ତ୍ତମାନ ଦେଖନ୍ତୁ, 5 ଉପରେ କିଛି ନାହିଁ ବୋଲେ କେତେ ଅଛି? 1 ଅଛି। କୌଣସି ଆଧାର ଉପରେ କୌଣସି ଘାତ ନାହିଁ ମାନେ ତ ଆମେ ଏଠି ଜାଣିବା ଯେ ତ ସେଠି କେତେ ଅଛି? 1 ଅଛି। ତ ଆମେ କ'ଣ କରିବା ନା ସେ 1ରେ ମଧ୍ୟ 1 ଆଡ଼୍ କରିବା, କେତେ ହେଲା ନା 2। ତ ବର୍ତ୍ତମାନ ସବୁଗୁଡ଼ା ଗୁଣି ଦିଅନ୍ତୁ, ଆପଣମାନେ ପାଇଯିବେ ଆପଣମାନଙ୍କର କେତୋଟି ଗୁଣନୀୟକ ଅଛି 360ରେ। 4 ତିରିକି 12, 12 ଦୁଗୁଣେ 24। ତାମାନେ ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର ହେଉଛି ଆମର 360ରେ କେତୋଟା? 24। ମୁଁ ଆଶା କରେ ଆପଣମାନଙ୍କ ଏଇ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ରୂପେ ବୁଝିସାରିଥିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିରେ ଆମର ଅଛି ଯେ ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଉଅଛି? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ କି ଅପସନ୍ ଡି ସଂଶ୍ଳେଷଣ। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଆମର ଇଣ୍ଡକ୍ଟିଭ୍ ମେଥଡ଼ ବା ଯେଉଁଟାକୁ ଆମେ କହୁଛେ ଆରୋହ ପଦ୍ଧତି। ତ ଆରୋହ ପଦ୍ଧତି ମାଧ୍ୟମରେ ଆମେ ଗଣିତରେ କ'ଣ କରିବା ନା ସୂତ୍ର ପ୍ରତିପାଦନ କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପ୍ରଶ୍ନ ନମ୍ବର 3 ବା ଯାହାକି ଆମ କୋଶ୍ଚିନ୍ ନମ୍ବର 93 ରହିଅଛି, ତ ସେଇ ପ୍ରଶ୍ନଟିରେ ଅଛି ଯେ ଗୋଟିଏ ଆୟତାକାର ବଗିଚାର ଚଉଡ଼ା ଦେଇଦେଲା ଆମକୁ 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି ନା 2244 ଟଙ୍କା ଖର୍ଚ୍ଚ ହେଉଛି। ତ ବଗିଚାର କ୍ଷେତ୍ରଫଳଟି କେତେ? ତ ଦେଖନ୍ତୁ, କୋଶ୍ଚିନ୍ଟି ବହୁତ ସୁଜା ଅଛି, ଆପଣମାନେ ଟିକିଏ ମୁଣ୍ଡ ଖେଳାଇଲେ ଏହି ପ୍ରଶ୍ନଟିର ଉତ୍ତର ସଠିକ୍ ରୂପେ ପାଇପାରିବେ। ତ ଆମକୁ ଏଠି କ'ଣ ଦେଇଛି? ଚଉଡ଼ା ଦେଇଛି। ଚଉଡ଼ା ମିନ୍ସ ପ୍ରସ୍ଥ। ତ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଦୈର୍ଘ୍ୟ। ଯଦି ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଯିବା, ତାହେଲେ ଆମେ ବଗିଚାଟିର କ୍ଷେତ୍ରଫଳ ପାଇଯିବା। ତ ଲକ୍ଷ୍ୟ କରନ୍ତୁ, ସେ କ'ଣ କହିଲା ଯେ ମିଟରକୁ 6 ଟଙ୍କା ହିସାବରେ, 1 ମିଟରକୁ 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଟୋଟାଲ ଉପରେ ନା 2244 ଟଙ୍କା ଖର୍ଚ୍ଚ ହେଉଛି। 2244 ଟଙ୍କା ଖର୍ଚ୍ଚ ହେଉଛି ନା। ତ ଏଠି ଯଦି ଆମେ 2244କୁ ଯଦି ଆମେ 6ରେ ଭାଗ ଦେଇଦେବା, ତାହେଲେ କ'ଣ ହେଇଯିବ ନା ଆମେ ଟୋଟାଲ ଯେଉଁ ପରିସୀମାଟା ଅଛି, ସେ ପରିସୀମାଟା ପାଇପାରିବା। ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଏଟା ଆମେ ଭାଗ ଦେଇଦେବା, ତାହେଲେ ଆମେ କ'ଣ ପାଇଯିବା? ଟୋଟାଲ ପଡ଼ିଆଟିର ବା ଟୋଟାଲ ବଗିଚାଟିର ଆମେ କ'ଣ ପାଇପାରିବା ନା ପରିସୀମା ପାଇପାରିବା। ଦେଖନ୍ତୁ, କାଟିବା, 6 କେ 6, ଏଇଟା ହେଇଯିବ କେତେ? 6 ତିରିକି 18, ଏଇଟା କେତେ? 4, ତ 44 ହେଲା। 6 ସତା 42, ବଳିଲା କେତେ? 2।
6 ଚଉକୁ 24। ତ ଆମେ ପରିସୀମାଟା ପାଇଲେ, ଟୋଟାଲ୍ ପରିସୀମାଟା କେତେ ପାଇଲେ? 374। ଏଇ ଜିନିଷଟିକୁ ଆପଣମାନେ ମନେ ରଖିଥାନ୍ତୁ। ତ ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ତ ଗୋଟେ ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଲା କ'ଣ ନା ପରିସୀମା ସମାନ କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆମେ ଜାଣିଛେ ଆୟତକ୍ଷେତ୍ର ପରିସୀମା ସୂତ୍ର ହେଲା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ବର୍ତ୍ତମାନ ପରିସୀମାଟା କେତେ ପାଇଥିଲେ ନା 374 is equal to, ଦେଖନ୍ତୁ 2 ରହିଲା, ଦୈର୍ଘ୍ୟ ତ ଆମେ ପାଇନେ, ଦୈର୍ଘ୍ୟଟାକୁ ସେଭଳି ଭାବରେ ରଖିବା, ମିଶାଣ ପ୍ରସ୍ଥଟା ଆମେ ପାଇସାରିଥିବା, ଯେଉଁଟା ଆମେ କହୁଛେ ଚଉଡ଼ା, ଚଉଡ଼ାଟା କେତେ ଥିଲା? 79 ମିଟର। ତ ଆମେ ପ୍ରସ୍ଥ ଜାଗାରେ 79 ଲେଖିଦେବା। ତାପରେ କ'ଣ ହେଲା ଦେଖନ୍ତୁ, ଏଠାରେ ଆମ ଦୁଇଟା ଏପଟେ ଗୁଣା ଅଛି, ଏପଟେ କ'ଣ ହେଇଯିବ? କଟା ହେଇଯିବ। ତ ମୁଁ ଏଠି ଡାଇରେକ୍ଟ ଏଟାକୁ କାଟି ଦେଉଛି। ଦେଖନ୍ତୁ, 2 କାଟିଲେ କେତେ ହେଲା? 2 କେ 2, 2 ଅଷ୍ଟା 16, 2 ସତା 14 ହେଲା। ତ is equal to କେତେ ରହିଲା ନା ଦୈର୍ଘ୍ୟରେ ପ୍ରସ୍ଥଟା କ'ଣ ହେଇକି ଅଛି? ମିଶା ହେଇକି ଅଛି, ଏପଟେ କ'ଣ ହେଇଯିବ? ଫେଡ଼ା ହେଇଯିବ। ତ 79 ହେଲା। ତ ବର୍ତ୍ତମାନ ନେଇକି ଆମେ କ'ଣ କରିବା ନା ଏଇଟା ଡାହାଣ ପଟେ ମିଶା, ଦୈର୍ଘ୍ୟରେ ପ୍ରସ୍ଥଟା ମିଶା ହେଇକି ଅଛି, ଏପଟେ ଫେଡ଼ା ହେଇଯିବ। ତ ଦୈର୍ଘ୍ୟ ସମାନ, ଦୈର୍ଘ୍ୟଟା ବର୍ତ୍ତମାନ ଆମେ ପାଇଯିବା। ଦୈର୍ଘ୍ୟ କେତେ ହେଲା ରେ? 187 ମାଇନସ୍ କେତେ? 79। ତ ଫେଡ଼ି ଦିଅନ୍ତୁ, ଆପଣମାନେ ଫେଡ଼ି ଦେଲା ପରେ ଉତ୍ତରଟି ପାଇଯିବେ, କେତେ ହେଲା? 108। ତ ଫେରିଲା ପରେ ଆପଣମାନେ ଉତ୍ତର ପାଇଯିବେ ଯେ ଦୈର୍ଘ୍ୟଟି ହେଉଛି କେତେ? 108। ପରବର୍ତ୍ତୀ ଷ୍ଟେପ୍କୁ ଯିବା। ମନେ ରଖିଥାନ୍ତୁ, ଦୈର୍ଘ୍ୟଟି ହେଉଛି କେତେ? 108। ତ ବର୍ତ୍ତମାନ ଆମେ କ'ଣ ପାଇଲେ ଯେ ଗୋଟେ ଆୟତାକାର କ୍ଷେତ୍ରର ଚଉଡ଼ାଟା ଆମେ ପାଇଯାଇଥିଲେ ପୂର୍ବରୁ, ବର୍ତ୍ତମାନ ଆମେ ଦୈର୍ଘ୍ୟଟି ମଧ୍ୟ ପାଇସାରିଲେ। ଗୋଟିଏ ଆୟତାକୃତି ବଗିଚାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମେ ଦୈର୍ଘ୍ୟ ପାଇଲେ କେତେରେ? 108। ଏବଂ ପ୍ରସ୍ଥ ପାଇଲେ କେତେ? କେତେ ପାଇଥିଲେ ପୂର୍ବରୁ? 79। ତ ବର୍ତ୍ତମାନ ଯଦି ଆମେ ଏଇ ଦୈର୍ଘ୍ୟ ସହିତ ପ୍ରସ୍ଥ ଗୁଣିଦେବା, ତେବେ ଆମେ ଆମର ସଠିକ୍ ଉତ୍ତରଟି ପାଇଯିବା ନା 8532 ଏବଂ ମିଟର ପର ସ୍କୋୟାର। ତ ଏହାର ସଠିକ୍ ଉତ୍ତର ହେଇଯାଉଛି option number C, 8532 metre per square. ଆଶା କରେ ଏହି ପ୍ରଶ୍ନଟି ଆପଣମାନେ ସଠିକ୍ ରୂପେ ବୁଝିସାରିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 94, ଯାହାକି ଆମର ଚତୁର୍ଥ ନମ୍ବର ପ୍ରଶ୍ନ ଅଟେ। ଏହି ପ୍ରଶ୍ନଟିରେ ରହିଅଛି ଯେ ଯଦି 3214A4, ଯଦି ଏଇ ଯେଉଁ ସଂଖ୍ୟାଟି ଦେଇଛି, ଏ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ ହେବ? ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟର ସୂତ୍ର ହେଉଛି କ'ଣ ଯେ ଯଦି କୌଣସି ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେହି ସଂଖ୍ୟାଟି ବା ଟୋଟାଲ ସଂଖ୍ୟାଟା ଆମର କ'ଣ ହେଇଯିବ? 4 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ଏ ରହିଅଛି, ଏଇ ଜାଗାରେ ଆମେ କ'ଣ କରିବା ନା ଆମର ଯେଉଁ ଅପସନ୍ ଗୁଡ଼ା ନେଇଛି, ଅପସନ୍ ଗୁଡ଼ାକୁ ନେଇକି ହିଁ ପୁଟ୍ କରିବା। ଯେଉଁ ଅପସନ୍ ଅଛି, ପ୍ରଥମ ଅପସନ୍ ଅଛି କେତେ? 3। ପ୍ରଥମେ 3 ପୁଟ୍ କରନ୍ତୁ। ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟ ହେଉଛି କି ନା? କାହିଁକିନା ଆମେ ଜାଣିଛେ ଚାରିକ ପଣିକାରେ 34 ନାହିଁ, 4 ଅଷ୍ଟା 32 ହେଉଛି, ହେବନି। 4 ପୁଟ୍ କଲେ ଦେଖନ୍ତୁ, ହଁ ହେଇଯିବ। 4 ପୁଟ୍ କଲେ ହେଇଯିବ। କେତେ ରହିବ? 44 ହେଇଯିବ ନା? 44ଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ 5 ପୁଟ୍ କଲେ ଏହା ହେବ ନାହିଁ। କିନ୍ତୁ ଏଠା ଲକ୍ଷ୍ୟ କରନ୍ତୁ, ଯଦି ଆମେ 6 ବି ପୁଟ୍ କରୁଛେ, 6 ପୁଟ୍ କରିବା ଦ୍ୱାରା ବି କ'ଣ ହେଇଯାଉଛି ନା ଏଇଟା 4 ଦ୍ୱାରା ବିଭାଜ୍ୟ ହେଇଯାଉଛି। କାହିଁକିନା 4 କେ 4, ଦେଖନ୍ତୁ 64 ହେଲା ନା? ଏଇଟା ଯଦି ଆମେ 4 ଭାଗ ଦେବା ତ କେତେ ହେବ? 4 କେ 4, 4 କେ 4 ହେଇଯିବ କେତେ? 4 ଛକ 24। ତ 6 ଦ୍ୱାରା ବି ଏଇଟା ବିଭାଜ୍ୟ ହେଉଛି। ତ ଆମେ ଏଠି କ'ଣ କରିବା ନା ଆମେ ଏଠି ଲୋଏଷ୍ଟ ନମ୍ବରଟା ହିଁ ନେବା, ଯେଉଁଟାକି ଆମର ମୋଷ୍ଟ ପ୍ରୋବାବଲି ରହିବ। ତ ଅପସନ୍ ନମ୍ବର ବି ହିଁ ଏହାର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 95, ଯାହାକି ଆମର 5 ନମ୍ବର ପ୍ରଶ୍ନ ଅଟେ। ପ୍ରଶ୍ନଟିରେ କ'ଣ ରହିଅଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଆଉ 7 ଦ୍ୱାରା ଭାଗ ଦେଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 6 ରହିବ। ଦେଖନ୍ତୁ, ଏଇଟା ଗୋଟେ ଭୁଲ ରହିଯାଇଛି ଯେ ଏଇଟା 0 କରିଦେଇଛି। 0 ନୁହଁ, ଆକ୍ଚୁଆଲି ଏଇଟା କେତେ ହେବ? 6 ରହିବ। କାହିଁକିନା 0 ଯଦି ପକାଇବା, ଏହାର ଆକ୍ଚୁଆଲ ଉତ୍ତର ହିଁ ମିଳୁନାହିଁ। ତ ମୁଁ ଏଟାକୁ ମଧ୍ୟ ପୂର୍ବରୁ ଟେଷ୍ଟ କରିଥିଲି, ଆପଣ ଲକ୍ଷ୍ୟ କରନ୍ତୁ। ତ ଏଠି ଆମେ କ'ଣ କରିବା? ପ୍ରଥମେ ଯାହା ବି ଆମକୁ ଭାଗଶେଷ ଦେଇଛି, ତ ତାକୁ ଆମେ କ'ଣ କରିବା? ଏ ଯେଉଁ ସଂଖ୍ୟା ଗୁଡ଼ା ଅଛି ଉପରେ, ସେଥିରୁ ଭାଗ ଦେବା। ଦେଖନ୍ତୁ, 2ରୁ 1 ଗଲେ କେତେ ହେଇଯିବ? 1, କମା 3ରୁ 2 ଗଲେ 1, 4ରୁ 3 ଗଲେ 1, ତାପରେ 5 4 ଗଲେ 1, ତାପରେ 6ରୁ 5 ଗଲେ କେତେ ହେଇଯିବ? 1। ଏବଂ 7ରୁ 6 ଗଲେ ସେଇ 1। ତ ଆମେ ଦେଖୁଛେ ଏଠାରେ ଯେତେବେଳେ ଆମେ ବିୟୋଗ କରିଦେଉଛେ, ତ ସବୁଟା କେତେ ରହିଯାଉଛି? 1 ରହିଯାଉଛି। ବୁଝିହେଉଛି ତ? ତ ଆମକୁ ଏଠାରେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଦେଇଛି, ତ ଏଠି କ୍ଷୁଦ୍ରତମ କହିଛି ମାନେ ଆମେ ଏ ଯେଉଁ ପ୍ରତ୍ୟେକ ସଂଖ୍ୟାଟା ଦେଇଛି 2, 3, 4, 5, 6, 7, ଏ ସମସ୍ତର ଆମେ କ'ଣ କରିବା ନା ଆମେ ଲସାଗୁ ନେବା। ଦେଖନ୍ତୁ, 2, 3, 4, 5, 6 ଆଉ 7ରେ ଆପଣ କ'ଣ କରିବେ? ପ୍ରଥମେ ଲସାଗୁ ନେଇଯାଆନ୍ତୁ। ଦେଖନ୍ତୁ, 2 ଦ୍ୱାରା ପ୍ରଥମେ ନେବା, 2 କେ 2, 3 ରହିଲା, 2 ଦୁଗୁଣେ 4, 5, ତାପରେ କେତେ ହେଇଯିବ? 2 ତିରିକି 6, 7, ପୁଣି ଥରେ ଗୋଟେ 2 ରହିଲା, ପୁଣି ଥରେ 2 ନେଇଯିବା ଆମେ। 2 ପକାଇଲା ପରେ କେତେ ହେଲା ରେ? 1, ସେଇ 3, 1, 5 ରହିଲା, ପୁଣି ଥରେ 3 3 ଓହ୍ଲେଇଲା, 7। ଆପଣ ଲସାଗୁଟା ବୋଧେ ଆପଣମାନେ ନିଜ ଖାତାରେ କରିନିଅନ୍ତୁ, ମୁଁ ଏଠି ଆପଣମାନଙ୍କୁ ମଧ୍ୟ କରିକି ଦେଖାଉଛି। ତ ପୁଣି ଥରେ ନେବା କେତେ? 3। ତ ଏଇଭଳି ଭାବରେ କେତେ ହେଇଯିବ? 1, 1, 1, ପୁଣି ଥରେ 5, 1, 7। ପୁଣି ଦେଖନ୍ତୁ, ଏଠି 5 ଆସିବ, ପୁଣି ଥରେ 7 ଆସିବ। ତ ମୁଁ ଏଠାରେ ଡାଇରେକ୍ଟ ଏହାକୁ ଗୁଣି ଦେଉଛି, ଆପଣ ଲକ୍ଷ୍ୟ କରନ୍ତୁ। ତ କେତେ ହେଇଯିବ? 2 ଦୁଗୁଣେ 4, 4 ତିରିକି 12, 12 ପଞ୍ଚା 60, 60 ସତା କେତେ ହେଇଯିବ? 420। ତ ଆମେ ପୂର୍ବରୁ ଲକ୍ଷ୍ୟ କରିଥିଲେ, ଯେତେବେଳେ ଆମେ 2କୁ 1ରୁ ମାଇନସ୍ କରୁଥିଲେ କେତେ ଥିଲା? 1 ରହିଲା। ତ ଏଇ ଯେଉଁ ସଂଖ୍ୟାଟା ପ୍ରଥମେ ଆମେ ଭାଗଶେଷକୁ ଆମେ ଏ ସଂଖ୍ୟା ଗୁଡ଼ିକରୁ ବିୟୋଗ କରୁଥିଲେ, ତ ପ୍ରତ୍ୟେକରେ ଭାଗଶେଷ କ'ଣ ରହୁଥିଲା? ସେମ୍ ରହୁଥିଲା। ତେଣୁ ଏଠି ଆମେ କ'ଣ କରିବାକୁ ପଡ଼ିବ ନା 420ରୁ ଆମେ 1କୁ ମାଇନସ୍ କରିଦେବା, ତ ଯେତିକି ବାହାରିବ ସେଇଟା ହେଇଯିବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ କେତେ ହେଲା? 419। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, 419। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 6ରେ କ'ଣ ଦେଇଛି ଯେ ଗୋଟିଏ ସିଲିଣ୍ଡରର ପ୍ରାନ୍ତର ବ୍ୟାସ ହେଇଯାଉଛି କେତେ? 1 ମିଟର 12 ସେଣ୍ଟିମିଟର। ତ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଯେତେବେଳେ ଏଇଭଳିଆ କିଛି ଆମ ପାଖରେ ଗଣିତ ଆସି ପହଞ୍ଚିବ, ତ ଆମେ କ'ଣ କରିବା? ଯଦି ମିଟର ବା ସେଣ୍ଟିମିଟର ଏକକରେ ଦେଇଛି, ତାକୁ ଆମେ ଗୋଟିଏ ଏକକରେ ହିଁ ପ୍ରକାଶ କରିଦେଲେ ଆମ ପାଇଁ ଭଲ ରହିବ। ଦେଖନ୍ତୁ, ଏଇଟା ଆମେ ଯଦି ସେଣ୍ଟିମିଟର ଏକକରେ ପ୍ରକାଶ କରିବା, ଏଇଟା ହେଇଯିବ କେତେ? 100, କେତେ ହେଇଯିବ ଏଇଟା? 112 ସେଣ୍ଟିମିଟର। ଦେଖନ୍ତୁ, ସେ କହିଛି ଯେ ଗୋଟେ ସିଲିଣ୍ଡରର ପ୍ରାନ୍ତର ବ୍ୟାସ ହେଉଛି 1 ମିଟର 12 ସେଣ୍ଟିମିଟର ଆଉ ଉଚ୍ଚତା ହେଇଯାଉଛି କେତେ? 2 ମିଟର ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତ D is equal to 2R, ଏ କଥା ଆମେ ଜାଣିଛେ। ତ ଏଠି ଯଦି ଆମେ କ'ଣ କରିବା, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଯଦି ଆମେ ଆର୍ଟାକୁ କମନ୍ ରଖିଦେବା ଆର୍, ତ କେତେ ହେଇଯିବ ଏଇଟା? ଡି ବାଇ 2 ହେବ ନା ନାହିଁ? ହେଇଯିବ ଆରାମସେ। ତ ଡି ବା ଯେଉଁଟା ଆମେ କହୁଛେ ବ୍ୟାସ, ତ ବ୍ୟାସର ମୂଲ୍ୟ କେତେ ହେଇଗଲା ନା 112। ତ ବର୍ତ୍ତମାନ ଡି ଜାଗାରେ 112 ପକେଇଲେ ଏବଂ ତାକୁ 2ରେ ଭାଗ ଦେଲି। ଦେଖନ୍ତୁ, 2 କେ 2, 2 ପଞ୍ଚା 10, 2 ଶହକ 12। ତ ଆର୍ର ମୂଲ୍ୟ କେତେ ହେଇଗଲା? 56 ହେଲା। ଏ ଜିନିଷଟାକୁ ମନେ ରଖିଥାନ୍ତୁ। ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ କେତେ ହେବ? ତ ଗୋଟେ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ ହେଉଛି କ'ଣ ନା ଗୋଟେ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଆଉ ଏଚ୍। ତ ଗୋଟେ ସିଲିଣ୍ଡରର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ହେଇଯାଉଛି କେତେ? 2 ପାଇ ଆର୍ ଏଚ୍। ଦେଖନ୍ତୁ, 2 ଇଣ୍ଟୁ ପାଇର ମୂଲ୍ୟ କେତେ ହେଲା ରେ ନା 22 ବିଭକ୍ତକ 7 ଇଣ୍ଟୁ ଆର୍ ବର୍ତ୍ତମାନ ପାଇଲେ କେତେ ଏଠି? 56। 56 ପକାଇଦେବା ଏବଂ ଆମକୁ ଏଠି ହାଇଟ୍ ବା ଉଚ୍ଚତା ଆମକୁ ଦେଇଛି କେତେ? 2 ମିଟର। ତ 2 ଗୁଣି ଦେବା। ଦେଖନ୍ତୁ, କ'ଣ କରିବା? ବର୍ତ୍ତମାନ କଟାକଟି କରିବା। 7 କେ 7, 7 ଦଶଟା 56। ବର୍ତ୍ତମାନ ଗୁଣି ଦିଅନ୍ତୁ ଆପଣମାନେ, ଏହାର ଉତ୍ତର ପାଇଯିବ କେତେ? ତ କେତେ ହେଲା ନା 704 ସେଣ୍ଟିମିଟର ଏଇଟା। କାହିଁକିନା ଆମେ ଏଠି କ'ଣ କରିଥିଲେ ନା ବ୍ୟାସଟାକୁ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କଲେ। ତ ଯଦି ଏଟାକୁ ଆମେ ବର୍ତ୍ତମାନ ମିଟର ଏକକରେ ପ୍ରକାଶ କରିବା, କ'ଣ କରିବା ନା 100ରେ ଭାଗ ଦେବା। ଦେଖନ୍ତୁ, ତ କେତେ ହେଇଯିବ ନା 7.04 meter per square। ତ ଏଇଟା କେଉଁଠି ଅଛି ଏହାର ଉତ୍ତର? ଦେଖନ୍ତୁ, ଅପସନ୍ ନମ୍ବର ବିରେ ଏହାର ସଠିକ୍ ଉତ୍ତର ଅଛି ଯେ 7.04 meter per square। ଦେଖନ୍ତୁ, ଆଜି ପାଇଁ ତ ସମୟ ବହୁତ ଅଧିକ ହେଇସାରିଲାଣି। ତ ବାକି ଯାହା ବି ପ୍ରଶ୍ନ ରହିଲା, ତାକୁ ମୁଁ ଅନ୍ୟ ଏକ କ୍ଲାସ୍ରେ ତାକୁ ଶେଷ କରିବାକୁ ଚେଷ୍ଟା କରିବି।
ତ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ରହୁଛି ଯେ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି ଦେଖିକରି। ପ୍ରବଳ ମାତ୍ରାରେ ଭ୍ୟୁ ଆସୁଅଛି, କିନ୍ତୁ ସବସ୍କ୍ରାଇବ୍ ହେଉନାହିଁ କି ଲାଇକ୍ ବି କରୁନାହାନ୍ତି। ତ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଆପଣମାନଙ୍କର ଶିଖିବା ପାଇଁ ଆମେ ଏସବୁ ଭିଡ଼ିଓଟା ଛାଡ଼ୁଛୁ। ଆପଣ ଯଦି ସବସ୍କ୍ରାଇବ୍ ନ କରେ, ତ ଆପଣଙ୍କର ପହଞ୍ଚିବ କେମିତି? ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆଜିର ସେସନ୍ଟି। ତ ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।